ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଲିଆ ଗ୍ରାମଠାରେ ବିଜୁ ଜନତା ଦଳ ପକ୍ଷରୁ କରୋନା ଜନସଚେତନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ସାହୁ ଗୋଲିଆ ଗ୍ରାମର ବିଭିନ୍ନ ସାହି ବୁଲି ଲୋକଙ୍କୁ କରୋନା ସଂକ୍ରମଣରୁ କିପରି ରକ୍ଷା ପାଇବା ସେଥି ନିମନ୍ତେ ସଚେତନତା ସୃଷ୍ଟି କରାଇବା ସହ ଲୋକଙ୍କୁ ମାସ୍କ ପିନ୍ଧାଇଥିଲେ। ଏହି ସଚେତନତା ଅଭିଯାନ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଗଣମାନ୍ୟ ବ୍ୟକ୍ତି ଓ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କ ସମେତ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ। ବୁଗୁଡ଼ା ଅନ୍ତର୍ଗତ ବୁଦ୍ଧଖୋଲ କଲ୍ୟାଣ ମଣ୍ଡପଠାରେ ବୁଗୁଡ଼ା ପଞ୍ଚାୟତ ସମିତି ନବମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ଯୋଗ ଦେଇଛନ୍ତି। ବୁଗୁଡ଼ା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲା ପରିଷଦ, ସରପଞ୍ଚ, ସମିତିସଭ୍ୟ ଓ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ପରିଶେଷରେ ପୋଲସରା ବ୍ଲକ ଅନ୍ତର୍ଗତ ବଘାଡ଼ି ଗ୍ରାମ ମଣ୍ଡପଠାରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବଘାଡ଼ି ଗ୍ରାମର 60ରୁ ଉର୍ଦ୍ଧ୍ୱ ପରିବାର ବିଜୁ ଜନତା ଦଳରେ ସାମିଲ ହୋଇଥିବା ଜଣାପଡ଼ିଛି। ଅକ୍ଟୋବର 10 ତାରିଖ ଦିନ ବଘାଡ଼ି ଗ୍ରାମ ରଙ୍ଗନିଧି ସାହୁଙ୍କ ନେତୃତ୍ୱରେ 60ରୁ ଉର୍ଦ୍ଧ୍ୱ ପରିବାର ମୁଖ୍ୟ ଅନ୍ୟ ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁଙ୍କ ଜନସମ୍ପର୍କ, ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଆକୃଷ୍ଟ ହୋଇ ବିଜେଡ଼ିରେ ସାମିଲ ହୋଇଥିବା ଜଣାପଡ଼ିଛି। ଏହି ମିଶ୍ରଣ ପର୍ବରେ ବଘାଡ଼ି ଗ୍ରାମର ମଣ୍ଡପରେ ଅନୁଷ୍ଠିତ ହୋଇଥିବା ବେଳେ ବ୍ଲକ ବିଜେଡ଼ି ସଭାପତି ସୁରେନ୍ଦ୍ରନାଥ ପ୍ରଧାନ ଓ ସମ୍ପାଦକ ଅଶୋକ କୁମାର ବିଷୋୟୀ ସମେତ ବହୁ ଦଳୀୟ କର୍ମୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରଙ୍କନିଧି ସାହୁଙ୍କ ବିଜେପିରେ ଜଣେ ଟାଣୁଆ ସଂଗଠକ ଥିବା ବେଳେ ବିଜେଡ଼ିରେ ସାମିଲ ହେବା ଦ୍ୱାରା ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହୋଇପାରିବ ବୋଲି ବିଧାୟକ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଏହା ସହିତ ରଙ୍କନିଧି ସାହୁ ଓ ଅନ୍ୟମାନେ ବି ପ୍ରକାଶ କରିଥିଲେ।
ସେଇମାନଙ୍କର ନିଜର ତାଙ୍କେ ଭୁଲ ବୁଝିପାରିଛନ୍ତି ଏବଂ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ସ୍ୱଚ୍ଛ ଶାସନକୁ ଆମ ରଙ୍କ ବାପା ଆଜି ଗାଁର ଜଣେ ସଭାପତି ଥିଲେ ଦୀର୍ଘ ଦିନର, ସିଏ ଆଜି ତାଙ୍କର ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ଯେଉଁମାନେ ଯାଇଥିଲେ, ସେମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ଗାଁର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିୟମ ନୀତି ନିର୍ଦ୍ଦେଶ ଅଛି, ତାଙ୍କେ ପାଳନ କରିବେ ଏବଂ ଗାଁକୁ ଏକତ୍ରିତ, ଗାଁର ବିକାଶ ପାଇଁ ସମସ୍ତେ ଏକତ୍ରିତ।
ତ କହିବା କି ମୋଟାମୋଟି ଗଲେ ଏଇ ଗାଁ ବର୍ତ୍ତମାନ ଭାବେ ସମ୍ପୂର୍ଣ୍ଣ ଭାବରେ ବିଜେଡି କବ୍ଜାରେ ଅଛି?
ଏ ଗାଁ, ବଘାଡ଼ି ଗାଁ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ସପକ୍ଷରେ ଅଛି।
ହଁ ଆଜ୍ଞା, ପୂର୍ବରେ ଆମେ ଥିଲୁ, କିଛି ସମୟ ଭିତରେ ଆମେ ବିଜେପିକି ପଳେଇ ଯାଇଥିଲୁ। ଆମ ମନ ଚିନ୍ତାଧାରା, ଆମେ ଚିନ୍ତାଧାରା କରିକିରି ସବୁ ଯେତିକି ଯାଇଥିଲୁ, ପ୍ଲସ୍ ଭାଇ ବନ୍ଧୁ ଯାହା ଯାବନ୍ତ ଲୋକ ଥିଲେ, ସମସ୍ତଙ୍କୁ ଆମେ କହିକିରି ଆମେ ସନ୍ତୁଷ୍ଟ ଭାବରେ ଆଜି ବିଜେଡ଼ି ଦଳରେ ସାମିଲ ହେଇକିରି ବିଧାୟକଙ୍କୁ।
ଆଗକୁ ନବୀନ ବାବୁଙ୍କର ଯାହା ରହିଛି ଆଦର୍ଶ ନୀତିକୁ ଆପଣ ଅନୁଭୂତି ଆଜି ଆସୁଛନ୍ତି, ଆଗକୁ ମଧ୍ୟ ବିଧାୟକଙ୍କର ହାତ ମୁଠାକୁ ଟାଣ କରି ଆଗକୁ ବଢ଼ିବେ କି?
ଆଗକୁ ନିଶ୍ଚୟ ବଢ଼ିବୁ ଆଜ୍ଞା, ଏଇଟା ଶପଥ, ନିଶ୍ଚୟ ବଢ଼ିବୁ। ଆମେ ପୂର୍ବରେ ଥିଲୁ, କିଛି ସମୟ ନେଇକିରି କିଛି ଭୁଲ ହେଇଗଲା, ପୁନରପି ଆମ ମଣିଷ ଆମ ଚିନ୍ତାଧାରା କରି ଆମେ ବାରମ୍ବାର ଆସିଛୁ।
ବାବୁଙ୍କର ସ୍ୱଚ୍ଛ ଶାସନ, ସ୍ୱଚ୍ଛ ହୃଦୟ, ପ୍ଲସ୍ ଆମ ହେମଲ ବାବୁଙ୍କର ସହମୀଳତା ସମସ୍ତଙ୍କୁ ଆମକୁ ଏକତ୍ରିତ କରୁଛି। ତେଣୁ ଆମେ ସମସ୍ତେ ଏକତ୍ରିତ ହେଇ ରହିବା ପାଇଁ, ଗୋଟେ ଛାତ ତଳେ, ଗୋଟେ ପରିବାରରେ ରହିବା ପାଇଁ ଆମେ ଇଚ୍ଛା କରୁଛୁ।
ଗଞ୍ଜାମ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।